କିଲୋମିଟର। ବହୁତ ଟେମ୍ପରେଚର୍ ଅଛି। ଇଏ ମହିଳାମାନଙ୍କ ପାଇଁ, ସେଠି ପୁରୁଷମାନଙ୍କ ପାଇଁ।
ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ ସାରେ। ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଗୋରୁ ବ୍ରାହ୍ମଣ ଶିବ ମାରିଥିଲେ, କପିଳା ଗାଈକି ମାରିଥିଲେ, ବ୍ରହ୍ମାଙ୍କୁ ଯେଉଁ ଚାପଡ଼ା ପକାଇଥିଲେ, ସେଥିରୁ ମୁକ୍ତି ହେବା ପାଇଁ।
ତ ଫ୍ରେଣ୍ଡସ୍, ଜରିପୁଟରେ ଥିବା ହନୁମାନ ଟେମ୍ପଲ୍ ଯେଉଁ ରହିଛି, ଶ୍ରୀ ବଜରଙ୍ଗବଲୀଙ୍କ ମନ୍ଦିର ପରିଦର୍ଶନ ପରେ ମୁଁ ବର୍ତ୍ତମାନ ରିଟର୍ଣ୍ଣ କରୁଛି। ଆଉ ବର୍ତ୍ତମାନ ମୁଁ ବୁଲିଯିବି ଅଟ୍ରି ହଟ୍ ସ୍ପ୍ରିଙ୍ଗ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଆପଣମାନେ ଯଦି ଶ୍ରୀ ହନୁମାନଙ୍କର ମନ୍ଦିର ବ୍ଲଗ୍ସ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଅଟ୍ରି ଉଷ୍ମ ପ୍ରସ୍ରବଣ। ଏଣ୍ଟ୍ରି ଫି 5 ଟଙ୍କା। ତ ବର୍ତ୍ତମାନ ଆମେ ଉଷ୍ମ ପ୍ରସ୍ରବଣ ହଟ୍ ସ୍ପ୍ରିଙ୍ଗ ଅଟ୍ରି ଭିତରେ ପହଞ୍ଚି ସାରିଛନ୍ତି। ତ ଏମିତି କିଛି ସିନ୍ ଭିତରର। ଟିକେଟ୍ 5 ଟଙ୍କା। ଏଠି ସେମିତି କିଛି ନାହିଁ, ଖାଲି ସେଇ ତ ଉଷ୍ମ ପ୍ରସ୍ରବଣ ହଟ୍ ସ୍ପ୍ରିଙ୍ଗ, ଆଉ କିଛି ନାହିଁ। ଏପଟେ କ'ଣ ଗୋଟେ ଅଛି। ଖରା ପ୍ରବଳ, ବର୍ତ୍ତମାନ ଟାଇମ୍ 1:30। ତ କେତେ ବଡ଼ ଖରାରେ ଭିଡ଼ିଓ କରାଯାଉଛି, ତ ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣଟି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଏଠି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଗାଁ ରହିଛି, ଯେଉଁ ଗାଁର ନାଁ ହେଉଛି ଅଟ୍ରି। ତ ସେଇଠାରେ ଅବସ୍ଥିତ। ଖୋର୍ଦ୍ଧା ଠାରୁ ଏହାର ଡିଷ୍ଟାନ୍ସ ହେଉଛି 15 କିଲୋମିଟର ଏବଂ ଭୁବନେଶ୍ୱର ଯଦି ଡିଷ୍ଟାନ୍ସ କଥା କହିବା, ତାହେଲେ ପାଖାପାଖି 40 କିଲୋମିଟର। ଉଷ୍ମ ପ୍ରସ୍ରବଣ ହଟ୍ ସ୍ପ୍ରିଙ୍ଗ। ତ ଇଏ ହେଉଛି ଅଟ୍ରି ହଟ୍ ସ୍ପ୍ରିଙ୍ଗ। ତ ଦେଖିପାରୁଥିବେ କେମିତି ବବୁଲ୍ସ ଆସୁଛି, ଦେଖନ୍ତୁ। ଆପଣ ନୋଟିସ୍ କରିପାରୁଥିବେ କଏନ୍ ସବୁ ପଡ଼ିଛି, ସବୁ କଏନ୍ ପଡ଼ିଛି। ତ ବିଶ୍ୱାସ କରାଯାଏ ଯେ ମାନସିକ ରଖିକି କଏନ୍ ପକାଇଥାନ୍ତି। ଯେଉଁମାନଙ୍କର ପିଲା ଛୁଆ ହେଉନଥାଏ, ତ ସେଇମାନେ ମାନସିକ ରଖିକି ରଖିଥାନ୍ତି। ତ ଏମିତି କିଛି କେଉଁ ଟାଇପ୍ର ଦେଖାଯାଉଛି। ଏଠି ଦୁଇଟା ଇଏ ଅଛି, ଗୋଟେ ଆଉଟଲେଟ୍ ଦୁଇଟା ଯାକ ଅଛି। ତ ଦେଖିପାରୁଥିବେ, ସେପଟେ ଗୋଟେ ଆଉଟଲେଟ୍ ଅଛି। ତ ପାଣି ସେପଟକୁ ଯାଇକି ସେପଟେ ସବୁ ଅଛି ଗାଧୋଇବା ପାଇଁ। ତ ଇଏ ଅଛି। ତ କୁହାଯାଏ ଯେହେତୁ ଇଏ ଗରମ ପାଣି, ଏଥିରେ ସଲଫର ରହୁଛି, ତ ଯଦି ଲୋକମାନେ ଗାଧନ୍ତି, ତ ଏଥିରେ ଗାଧୋଇଲେ କ'ଣ ହୁଏ, ବିଭିନ୍ନ ପ୍ରକାର ଚର୍ମ ଜାତୀୟ ରୋଗ ଭଲ ହୋଇଯାଇଥାଏ। ତ ସେପଟୁ ପାଣି ଆସିକି ତ ଏଠି ମାନସିକ କୁଣ୍ଡରେ ପଡ଼ିଥାଏ। ତ ଏଠିକି ପାଣି ଆସୁନି, ପାଣି ବୋଧେ ଡାଇରେକ୍ଟ ଏପଟକୁ ଆସୁଛି। ହଁ, ଏପଟକୁ ଆସୁଛି, ଦେଖନ୍ତୁ। ଏପଟ ପାଣି ଦେଇକି ଏସବୁ ଆସୁଛନ୍ତି। ଏପଟେ ସବୁ ଏମିତି କୁଣ୍ଡ ଅଛି। ଦେଖିବା, ପାଣି ଟେଷ୍ଟ କରିବା କେମିତି କ'ଣ ଗରମ ଅଛି। ବହୁତ ଟେମ୍ପରେଚର୍ ଅଛି। ଏମିତିରେ ତ ପାଣି ଟେମ୍ପରେଚର୍, ଏମିତିରେ ତ ପାଣି ହଟ୍, ତାପରେ ଖରା ଦିନ, ତେଣୁ ବହୁତ ଟେମ୍ପରେଚର୍ ଅଛି ପାଣି। ୱାଓ! ତାପରେ ଏପଟେ କ'ଣ ଅଛି ଦେଖିବା। ହଁ, ଏପଟେ ଗାଧୋଇବା ପାଇଁ ଅଛି। ଇଏ ମହିଳାମାନଙ୍କ ପାଇଁ, ସେଠି ପୁରୁଷମାନଙ୍କ ପାଇଁ। ତ ଯେମିତି କହୁଥିଲି ଯେ ଲୋକମାନେ ଗାଧାନ୍ତି, ଯେହେତୁ ସଲଫରଟା ରହୁଛି, ଇଏ ରହୁଛି, ତ କହୁଛନ୍ତି ଯାହା ଲୋକମାନେ କହନ୍ତି, ଯେହେତୁ ସଲଫର ପରିମାଣ ରହୁଛି ଏଥିରେ, ତ ଗାଧୋଇଲେ ବିଭିନ୍ନ ପ୍ରକାର ଚର୍ମ ଜାତୀୟ ରୋଗ ତ କ'ଣ ହେଇଥାଏ ନା ଭଲ ହେଇଯାଇଥାଏ। ହେଇଗଲା।
ତାପରେ ଏପଟେ ଶୌଚାଳୟର ବ୍ୟବସ୍ଥା ଅଛି, ଟଏଲେଟ୍ ଦେଖିପାରୁଥିବେ, ଶୌଚାଳୟର ବ୍ୟବସ୍ଥା ଅଛି। ଆଉ ସେପଟେ କି ଘର ମଧ୍ୟ ଗୋଟେ ଅଛି। ଏଠି ଭଲ ଗୋଟେ ବରଗଛ ଅଛି, ତ ଚାହିଁଲେ ବି ଏଠି ରେଷ୍ଟ ନେଇପାରିବେ। ତ ଏଠି ସେମିତି କିଛି ଆଉ ନାହିଁ, କେବଳ ଏଇ ରହିଛି ଏଠି ଯେଉଁ କୂଅ ଦେଖୁଛନ୍ତି, ହଟ୍ ସ୍ପ୍ରିଙ୍ଗ, ସେତିକି। ତ ଲୋକମାନେ ଆସିକି ଏଠାରେ ମାନସିକ କରିଥାନ୍ତି, ଯେମିତିକି ଗୁଆ ପକାଇଥାନ୍ତି, ଟଙ୍କାକିଆ କଏନ୍ ପକାଇଥାନ୍ତି। ଯିଏ ଯାହା ମାନସିକ ରଖିକି ଗୁଆ କିମ୍ବା କଏନ୍ ପକାଇଥାନ୍ତି, ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯେମିତିକି ଚାକିରି କ୍ଷେତ୍ରରେ ହେଉ କିମ୍ବା ଯାହା ବି ମାନସିକ ରଖିକି, କିମ୍ବା ଯେଉଁମାନଙ୍କର ପିଲା ଛୁଆ ନଥିବ, ତ ସବୁ ବିଶ୍ୱାସ ରଖିକି ଏଠାରେ ସବୁ ଗୁଆ ହେଉ କିମ୍ବା କଏନ୍ ହେଉ, ତ ସବୁ ପକାଇଥାନ୍ତି ଏ ଭିତରେ, ଆପଣ ନୋଟିସ୍ କରିଥିବେ। ତାପରେ ମକର ସଂକ୍ରାନ୍ତିରେ ମଧ୍ୟ ଆସିକି ଏଠି ଯେଉଁମାନେ ମାନସିକ ପୂରଣ କରିଥାନ୍ତି, ତ ସେମାନେ ସେଥିରୁ ଖୋଜିକି ଇଏ ଖୋଜିକି ସେଟାକୁ ବି ନେଇଥାନ୍ତି। ତ ଏମିତି କିଛି ବିଶ୍ୱାସ କରାଯାଏ।
ଏଠି ଯେଉଁମାନଙ୍କର ସନ୍ତାନ ନଥିବ, ଏଠି ସବୁ ଗୁଆ ଖୋଜା ହୁଏ। ଅପୁତ୍ରିକ ସ୍ତ୍ରୀ ଲୋକମାନେ ଗୁଆ ଖାଇକି ଯାଆନ୍ତି। ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ ସାରେ। ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଗୋରୁ ବ୍ରାହ୍ମଣ ଶିବ ମାରିଥିଲେ, କପିଳା ଗାଈକି ମାରିଥିଲେ, ବ୍ରହ୍ମାଙ୍କୁ ଯେଉଁ ଚାପଡ଼ା ପକାଇଥିଲେ, ସେଥିରୁ ମୁକ୍ତି ହେବା ପାଇଁ ଶିବ ଏଠି 11 ରୂପ ଧରି ତପସ୍ୟା କରୁଥିଲେ। ଏଠି ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ଦେବତାମାନେ କନ୍ଦର୍ପକୁ ପଠାଇଥିଲେ ଏଠିକି। ତାଙ୍କ କାଇଁଚିକା ସ୍ୱରରେ ଶିବଙ୍କ ତପସ୍ୟା ଭଗ୍ନ ହେଲା। କନ୍ଦର୍ପ ଶିବଙ୍କ ଅଗ୍ନିନେତ୍ରରେ ଏଠି ଜଳି ଯାଇଛନ୍ତି। ୟା ନାଁ ହେଲା କାମଦଗ୍ନ କୁଣ୍ଡ। ଏଇଟା ଆମର ଘଟିଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ, ଯାହାଫଳରେ କି ହଜାର ହଜାର ଲୋକ ଏଠିକି ଆସିକି ଉପକୃତ ହେଇପାରୁଛନ୍ତି। ଆଚ୍ଛା, ଏଇଠି ଯେଉଁ ପାଣି ପିଇଲେ ପେଟ ଗ୍ୟାସ୍ କମିବ, ଚର୍ମ ରୋଗ କମିଯିବ, ଏଇ ଜଏଣ୍ଟ ପେନ୍ ଥିଲେ କମିବ। କାହାର ପୁଅ ତ ସନ୍ତାନ ନଥିବ, ଏଇଠୁ ଗୁଆଟି ସେ ଝିଅ ମାନସିକ କରିକି ଗୁଆଟି ଖାଇକି ଗଲେ ବର୍ଷକ ଭିତରେ ପୁତ୍ର ସନ୍ତାନ ଲାଭ ପାଆନ୍ତି। ଚର୍ମ ରୋଗୀମାନେ ଚର୍ମ ରୋଗ ଅଧିକା ଥିଲେ ଏଠି ଗାଧେଇ ଗୁଆଟି ଖାଇକି ଗଲେ ଚର୍ମ ରୋଗରୁ ମୁକ୍ତି ପାଆନ୍ତି। ଘର ପରିବାର ଶାନ୍ତି ପାଇଁ ଏଠୁ ଗୁଆଟି ମାନସିକ କରିକି ନେଲେ ଘର ପରିବାର ଶାନ୍ତି ରହେ। ବୈବାହିକ କର୍ମ ପାଇଁ ଗୁଆଟି ନେଲେ ସେ ମାନସିକରୁ ଉପକୃତ ଲୋକମାନେ ପାଆନ୍ତି। ଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଏଠି ଯିଏ ଯାହା କାମନା କରିବେ, କାମନା ପୂର୍ଣ୍ଣ ହୁଏ।
ଫ୍ରେଣ୍ଡସ୍, ଅଟ୍ରି ହଟ୍ ସ୍ପ୍ରିଙ୍ଗ ତ ଦେଖିଲେ। ତ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ତାପରେ ନେକ୍ସଟ ମୁଁ ଯିବି ହଟକେଶ୍ୱର ମନ୍ଦିର। ଏ ପାଖରେ ହଟକେଶ୍ୱର ମନ୍ଦିର ଅଛି, ତ ସେଠାକୁ ମୁଁ ଯାଉଛି। ଆଉ ଏଇ ବ୍ଲଗ୍ସଟି ଭଲ ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.